ବ୍ରହ୍ମପୁର ସହରରେ ବେନିୟମ ଭାବରେ ବିଭିନ୍ନ ସ୍ଥାନରେ ହୁକ୍କା ବାର୍ଗୁଡ଼ିକରେ ନାବାଳକମାନେ ହୁକ୍କା କରୁଥିବା ନେଇ ଅଭିଯୋଗକୁ ଭିତ୍ତି କରି ହୁକ୍କା ବାର୍ ଉପରେ ବ୍ରହ୍ମପୁର ପୋଲିସ କରିଛି ଚଢାଉ। ଏକକାଳୀନ ଭାବେ ସହରର ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା ଓ ଟାଉନ ଥାନା ଅଞ୍ଚଳରେ ରହିଥିବା ମୋଟ 9ଟି ବାର୍ ଉପରେ ଚଢାଉ କରିଛି। 9ଟି ବାର୍ ମଧ୍ୟରୁ 7ଟି ବାର୍ରେ ବେଆଇନ ଭାବେ ହୁକ୍କା ସେବନ କରୁଥିବା ଜଣାପଡ଼ିଥିଲା। ବିଶେଷ କରି ଅନେକ ହୁକ୍କା ବାର୍ରେ ନାବାଳକମାନେ ହୁକ୍କା ସେବନ କରୁଥିବା ଦେଖିବାକୁ ମିଳିଥିଲା। 7ଟି ହୁକ୍କା ବାର୍ରୁ ବିପୁଳ ପରିମାଣର ହୁକ୍କା ପାତ୍ର ସହ ହୁକ୍କା ପ୍ରସ୍ତୁତି ସାମଗ୍ରୀକୁ ଜବତ କରାଯାଇଛି। ଏନେଇ 3ଟି ଥାନାରେ 7ଟି ମାମଲା ମଧ୍ୟ ରୁଜୁ ହୋଇଛି। ପ୍ରଥମ ଥର ନିମନ୍ତେ ଚଢାଉ କରାଯାଇଥିବା ଯୋଗୁଁ ହୁକ୍କା ବାର୍ ମାଲିକମାନଙ୍କୁ ନୋଟିସ୍ ଦିଆଯାଇଛି। ପରବର୍ତ୍ତୀ ସମୟରେ ଯଦି ପୁଣି ହୁକ୍କା ସେବନ ନିମନ୍ତେ ବାର୍ରେ ମାଲିକମାନେ ବ୍ୟବସ୍ଥା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗତକାଲି ଚଢ଼ାଉ ସମୟରେ ଏକାଧିକ ନାବାଳକମାନେ ହୁକ୍କା ସେବନ କରୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ କାଉନସେଲିଂ କରାଯିବା ସହ ଅଭିଭାବକଙ୍କୁ ମଧ୍ୟ ନେଇ ଏନେଇ ସଚେତନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ।
ଆମର ବ୍ରହ୍ମପୁର ପୋଲିସକୁ କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯେଉଁ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯେଉଁ ହୁକା ବାର ଅଛି ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାରରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମକୁ ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି ସେଇଟା ଲିଷ୍ଟ କରିକି ଗୋଟେ ଟାଇମ୍ରେ ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC BNPur, IIC town, IIC Gosain Nuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ 5ଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ୍ 9ଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ 7ଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଇଟା, ଆଉ ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ ସେସବୁ ସେଠିରେ ଜବତ ହେଇଛି। ଏଇ ମାମଲାରେ ଆମେ କୋଟପା ଆଣ୍ଡ ଅନ୍ୟ BNS ସେକ୍ସନ୍ସରେ 274, 275 ସେ ସବୁ ସେକ୍ସନରେ ଆମର FIR register ହେଇଛି। ପାଖାପାଖି 47 ହୁକା ପଟ୍ସ ଆଉ ଅନ୍ୟ ସ୍ମୋକିଂ ମେଟେରିଆଲ ସବୁ ସିଜ୍ ହେଇଛି। ସେ ଯେଉଁ ହୋଟେଲ ଓନର କିମ୍ବା ବାର ଓନର ମାନଙ୍କୁ ସେମାନଙ୍କୁ ନୋଟିସ୍ କରାହେଇଛି। ଏଇଟା ଫାର୍ଷ୍ଟ ଅଫେନ୍ସ, ସେଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ କିଛି ମାଇନର ଚିଲଡ୍ରେନ୍ ମଧ୍ୟ ଆମେ ପାଇଥିଲୁ ଯେତେବେଳେ ରେଡ୍ କଲା ବେଳକୁ, ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେବ। ତାଙ୍କୁ କାଉନସିଲିଂ ପାଇଁ ଆମେ ଆଡ଼ଭାଇସ୍ କରୁଛୁ, ପେରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରାଯିବ। ନାବାଳିକର ଡିଟେଲ୍ ସେୟାର କରିବାଟା ଠିକ୍ ନାହିଁ। ତାଙ୍କର ପେରେଣ୍ଟସ୍କୁ ଆମେ ଡାକିବୁ, ତାଙ୍କୁ କାଉନସିଲିଂ କରିବୁ। ଏବେ ସେଟା ପ୍ରପରଲି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। 7ଟା ଟୋଟାଲ କେସ୍ FIR ହେଇଛି, 7ଟା ଲୋକେସନରେ ସେଟା ପାଇଥିଲୁ। ସୋ ଗୋଟେ ଗୋଟେ ଲୋକେସନରେ ବିଭିନ୍ନ ଟାଇମ୍ରେ ସେମାନେ ଆରମ୍ଭ କରୁଛନ୍ତି। ଯେତେବେଳେ ଅଧିକ ହେଇଗଲା, ଆମକୁ ଯେତେବେଳେ ବାରମ୍ବାର ରିପୋର୍ଟ ଆସୁଛି, ସେଇ ବେସିସ୍ରେ ଆମେ କରିଥିଲୁ। କିଛି ଜାଗାରେ ସେପାରେଟ୍ ଚାମ୍ବର ଥିଲା, କିଛି ଜାଗାରେ ତାଙ୍କର ଓପନଲି ସେ ବାର୍ରେ ସେମାନେ ରଖୁଥିଲେ। ଯିଏ ଅର୍ଡ଼ର କରୁଥିଲେ ତାଙ୍କ ପାଇଁ ଆଣିକି ସେଇଟା ରଖିକି କରାହେଉଥିଲା। और ଚାର୍ଜ ବି ଅଲଗା କରୁଥିଲେ, ଯେମିତି 300ରୁ 500 ଟଙ୍କା ହାଫ୍ ଆନ୍ ଆୱାର ପାଇଁ ସେମିତି ଚାର୍ଜ କରୁଥିଲେ। ହଁ, ତାଙ୍କୁ ନୋଟିସ୍ କରାଯାଉଛି, ତାଙ୍କୁ ୱାର୍ଣ୍ଣିଂ ବି ଦିଆହେଉଛି। और ଫର୍ଦର ହେଲେ ନିଶ୍ଚୟ ଭାବରେ ତାଙ୍କର ଆରେଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।